ରୁବେନ କହୁଛି। ନମସ୍କାର, ମୋର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ଏଇ ନୂଆ ଅଧ୍ୟାୟରେ ଚର୍ଚ୍ଚା କରିବି ଏଇ ଯେ ବର୍ତ୍ତମାନ ଓଡ଼ିଶାରେ ଏବଂ ଜଷ୍ଟିଫାଏବଲି ଓଡ଼ିଶାରେ ଗୋଟେ କ୍ରୋଧ ରାଗ ହେଇଛି, ଏଇ ଯେ ଦୀଘା, ପଶ୍ଚିମବାଂଲା ଦୀଘା ଜଗନ୍ନାଥ ମନ୍ଦିର ନେଇକରି ଯେ ଗୋଟେ କଣ୍ଟ୍ରୋଭର୍ସି ବିବାଦ ହେଇଛି, ସେଇ ବିଷୟରେ କଥା ହେବି। ମୁଁ ଏତେ ଦିନ କଥା ହେଇନଥିଲି ଏବଂ ଲୋକମାନେ ମୋତେ, ବହୁତ ଲୋକ ଫୋନ୍ କରୁଛନ୍ତି, ମେସେଜ୍ ଲେଖୁଛନ୍ତି, କମେଣ୍ଟସରେ କମେଣ୍ଟସ୍ ଦେଉଛନ୍ତି ଯେ ଆପଣ ବଙ୍ଗାଳୀ, ଆପଣ ଜାଣି ଶୁଣିକିରି କହୁନାହାନ୍ତି କିଛି। ନା, ସେଟା ନୁହଁ। ମାନେ ହଁ, ଏଇଟା ସତ୍ୟ ଯେ ମୁଁ ଜନ୍ମ ହେଇଥିଲି ବଙ୍ଗାଳୀ ଘରେ, ସେଇଟା ତ ମୁଁ ଡିନାଇ କରିପାରିବିନି। କିନ୍ତୁ ତାର ସାଙ୍ଗରେ ମୋର ଜାତି, ଭାଷା, ମୋର ସାମ୍ବାଦିକତା ସାଙ୍ଗରେ ତାର কোনো ସମ୍ପର୍କ ନାହିଁ। ଗ୍ୟାରେଣ୍ଟି you that. ମୁଁ କରୁନଥିଲି କାହିଁକି? ପ୍ରଥମତଃ ମୁଁ ଦିନକୁ ପ୍ରତିଦିନ ଭିଡ଼ିଓ କରୁନି, କରୁଛି ଖାଲି ସପ୍ତାହେ ଦୁଇଟା। ତାର ଭିତରେ ମୋର ପାଖରେ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଇସ୍ୟୁ ଥିଲା ଯେଟା ମୋତେ ନିହାତି କରିବା ପଡ଼ିବ। ଆଉ ସେକେଣ୍ଡଲି ହେଉଛି, ସତରେ କହୁଛି, ମୁଁ ଜଣେ ରିଲିଜିୟସ୍ ଲୋକ ନୁହଁ, ମାନେ ମୁଁ ଧାର୍ମିକ ନୁହଁ। ମୁଁ ଅନ୍ୟର ଧର୍ମ, ରିଲିଜିୟସ୍ ସେଣ୍ଟିମେଣ୍ଟ ମୁଁ ସମ୍ମାନ କରେ, ୟେସ୍, କିନ୍ତୁ ମୁଁ ନିଜେ ଟେମ୍ପଲ୍ ଗୋଇଂ ହିନ୍ଦୁ ନୁହଁ। ମାନେ ମୁଁ ମନ୍ଦିର ଫନ୍ଦିର ଯାଇନି, ମାନେ ମୁଁ ବୋଧେ ଲାଷ୍ଟ ଯାଇଥିଲି 10 ବର୍ଷ 15 ବର୍ଷ ତଲେ। ଇନଫ୍ୟାକ୍ଟ ଆପଣ ଯଦି ମୋତେ ଗୋଟେ ଅପସନ୍ ଦେବେ ଯେ ମନ୍ଦିର ଯିବେ ନା ଗୁରୁଦ୍ୱାର ଯିବେ, ଶିଖ ଗୁରୁଦ୍ୱାର, ମୁଁ ଗୁରୁଦ୍ୱାର ପଳାଇବି। କାହିଁକି ସେଇଟା ମୋର ପାଇଁ ଗୋଟେ ସ୍ପିରିଚୁଆଲ, ରିଲିଜିୟସ୍ ନୁହଁ, ସ୍ପିରିଚୁଆଲ ଗୋଟେ ଏକ୍ସପିରିଏନ୍ସ। ସେଠି ସୁନ୍ଦର ସାଫା ସୁତରା, କେ ପଇସା ପାଇଁ ଇଏ ପାଇଁ ମାରପିଟ କରୁନି, ଗୋଟେ ଭଜନ ହେଉଥିବ, it's a great. ତ ସେଇଟା ହେଉଛି ମୋର ଇଏ ସେଇ। ତ ମୁଁ କିନ୍ତୁ କହିବା ନିଶ୍ଚୟ, କାହିଁକି ଏଇଟା ଗୋଟେ ବଡ଼ ଇସ୍ୟୁ ଆଣ୍ଡ ଜେନୁଇନ୍ ଇସ୍ୟୁ, କହିବା ପଡ଼ିବ। ତ ମୁଁ ବି ଟିକେ ପଢ଼ାଶୁଣା, ପାଠ ଫାଠ ପଢ଼ିଲି, ଯାହା ସବୁ ବାହାରିଛି ଦେଖିଲି ଏବଂ ତାରପରେ ମୁଁ ଗୋଟେ ଜିନିଷ ଜାଣିଥିଲି ଯେ ମୁଁ what ever it is, ଯେ ମମତା ବାନାର୍ଜୀ ଯେ ଦୀଘାରେ ଗୋଟେ ଜଗନ୍ନାଥ ମନ୍ଦିର କରିଛି, ସେଇଟା ରାଜନୈତିକ କାରଣରେ ହିଁ କରିଛନ୍ତି। ସେ ତାର ଭିତରେ ଧର୍ମ, ରିଲିଜିଆନ୍ କିଛି ନାହିଁ, ପଲିଟିକ୍ସ, ରାଜନୀତି। କାହିଁକି ଆପଣ ଏଟାକୁ ମନେ ରଖିବା ପଡ଼ିବ ଯେ ନେକ୍ସଟ ଇୟର 2026ରେ ୱେଷ୍ଟବେଙ୍ଗଲରେ ଆସେମ୍ବଲି ନିର୍ବାଚନ ଆସୁଛି। ତ ସେଇ ବିଷୟରେ କହିବି ଯେ ଏଇଠି ଦୀଘା ଜଗନ୍ନାଥ ମନ୍ଦିର ଯେ ନୂଆ ହେଲା, ରାଜନୀତି ଅଧିକା, ରିଲିଜିଅନ୍ କମ୍। ସେଇ ବିଷୟରେ ଏଇ ଅଧ୍ୟାୟରେ କଥା ହେବି। ମୁଁ ଯାହା ପଢ଼ିକିରି, ମାନେ ମୁଁ ତିନି ଚାରିଟା ବଢ଼ିଆ ବଢ଼ିଆ ଆର୍ଟିକେଲ ବି ମୁଁ ପଢ଼ିଛି, ସେଇ ବିଷୟରେ ଟିକେ କହିବି, କାରଣ ବଢ଼ିଆ ଲେଖିଛନ୍ତି ଏମାନେ ଏବଂ I appreciate those writings. ଏଇଟା ଗୋଟେ ଏଇ ଯେଉଁ ଦୀଘାରେ ହେଇଛି, ମମତା ବାନାର୍ଜୀ କହୁଛନ୍ତି, ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ, ଯେ ହଁ, ମୁଁ ଜଗନ୍ନାଥର ଭକ୍ତ। ହେଇପାରନ୍ତି ଜଗନ୍ନାଥର ଭକ୍ତ, କିନ୍ତୁ ତାର ପ୍ରିଡମିନେଣ୍ଟ ଅବଜେକ୍ଟିଭ ହେଉଛି ରାଜନୀତିର ଗୋଟେ କିଛି ଅବଜେକ୍ଟିଭ ହେଉଛି ତାର, ରାଜନୀତି ହେଉଛି ତାର ପ୍ରିଡମିନେଣ୍ଟ କାରଣ। ଏଇ ମନ୍ଦିର ପଛରେ କିଛି ଇଲିଗାଲିଟି ବି ଅଛି। ଆର୍ଟିକଲ 27 ଅଫ୍ ଭାରତର କନଷ୍ଟିଟ୍ୟୁସନ୍ କହୁଛି ଯେ কোনো ସେକୁଲାର ସରକାର ପବ୍ଲିକ ମାନି ୟୁଜ୍ କରିପାରିବେନି কোনো ପାର୍ଟିକୁଲାର ରିଲିଜିଆନ୍, ଧର୍ମକୁ ପ୍ରୋଟେକ୍ଟ କିମ୍ବା ମେଣ୍ଟେନ୍ କରିବା ପାଇଁ। କାହିଁକି ଏଇଟା ପବ୍ଲିକ ମାନି, ଏଇ ଲୋକମାନେ କେ ତାର ଭିତରେ ହିନ୍ଦୁ ଥିବ, ମୁସଲମାନ ଥିବ, ଖ୍ରୀଷ୍ଟିଆନ ଥିବ, ଜୈନ ଥିବେ, ବୁଦ୍ଧିଷ୍ଟ ଥିବେ, ଶିଖ ଥିବେ। ତ କନଷ୍ଟିଟ୍ୟୁସନାଲ ଆର୍ଟିକଲ 27, ଏଇଟା ମୁଁ ପଢ଼ିଲି ଦ ୱାୟାର.ଇନ୍ରେ ବାହାରିଛି। ଆର୍ଟିକଲ 27 କହୁଛି ଯେ ଆପଣ ପାର୍ଟିକୁଲାର কোনো ରିଲିଜିଅନରେ ଗୋଟେ ଗଭର୍ଣ୍ଣମେଣ୍ଟ, ଆମର ଭାରତବର୍ଷର ସରକାର ଟଙ୍କା ଖର୍ଚ୍ଚ କରିପାରିବେନି ପାର୍ଟିକୁଲାର কোনো ରିଲିଜିଅନ୍ ଉପରେ। କିନ୍ତୁ ହେଇଛି ଏଇ ଯେ ଦୀଘାରେ ଯେ ମନ୍ଦିରଟା ହେଇଛି, ପୁରାପୁରି ଗଭର୍ଣ୍ଣମେଣ୍ଟର ଟଙ୍କାରେ ହେଇଛି। ତ ମାନେ ଆମର ଯେଉଁ ଭାରତବର୍ଷରେ କନଷ୍ଟିଟ୍ୟୁସନରେ ଗ୍ୟାରେଣ୍ଟେଡ଼ ଅଛି ଯେ ସେକୁଲାର କ୍ରେଡେନ୍ସିଆଲ, ସେଇଟାକୁ ପୁରା ଟ୍ରାମ୍ପେଲ୍ କରିକିରି, ଧ୍ୱଂସ କରିକିରି ମନ୍ଦିରଟା ତିଆରି ହେଇଛି। ଆମର ଯେଉଁ ଭାରତବର୍ଷର ସେକୁଲାର ଟ୍ରାଡିସନ୍, ସେକୁଲାର ପ୍ରିନ୍ସିପଲ୍ ଯେଟା କନଷ୍ଟିଟ୍ୟୁସନରେ ଅଛି, ଗୋଟେ ସରକାର କେମିତି ଲୋକର ଟଙ୍କା ଖର୍ଚ୍ଚ କରୁଛି ପାର୍ଟିକୁଲାର ଗୋଟେ ମନ୍ଦିର ପାଇଁ, କେମିତି? ଏନିୱେ ହେଇଛି, ସୋ that's ଆନ୍ ଇଲିଗାଲିଟି। ଦ୍ୱିତୀୟତଃ ଏଇଟା କ'ଣ? ଏଇଟା କ'ଣ ଧାର୍ମିକ ପ୍ରୋଜେକ୍ଟ? ନା, ଏଇଟା ଗୋଟେ ପଲିଟିକାଲ ପ୍ରୋଜେକ୍ଟ, ଜଗନ୍ନାଥ ମନ୍ଦିର ଦୀଘାରେ। କାହିଁକି? ହଁ, ଏଇ ବିଷୟରେ ମୁଁ ଗୋଟେ ପ୍ୟାରାଲେଲ୍ ଟାଣିବି ଅଯୋଧ୍ୟା ରାମ ମନ୍ଦିର ନେଇକିରି ବି। ଆପଣ ବହୁତ ଲୋକ ମୋର ସାଙ୍ଗରେ ଆଗ୍ରି କରିପାରନ୍ତି ନା ପଡ଼ନ୍ତି, କିନ୍ତୁ ଯେଟା ମୋର ଧାରଣା ସେଇଟା ମୁଁ କହିବି। ସେଇଟା ହେଉଛି ଅଯୋଧ୍ୟା ରାମ ମନ୍ଦିର was also a political project. ସେଇଟା ବିଜେପି ପାଇଁ ଗୋଟେ ପଲିଟିକାଲ ପ୍ରୋଜେକ୍ଟ ଥିଲା। କେବେ ଇଏ ପ୍ରାଣ ପ୍ରତିଷ୍ଠା ହେଲା, ଇନଗୁରେସନ୍ ହେଲା ଅଯୋଧ୍ୟା? 2024ର ଇଲେକ୍ସନ୍, ଲୋକସଭା ଇଲେକ୍ସନ୍ର କିଛି ମାସ ପୂର୍ବରୁ, 3-4 ମାସ ପୂର୍ବରୁ ମନ୍ଦିର ଇନଗୁରେଟ୍ ହେଲା।
ତାର ଅର୍ଥ କ'ଣ? ମାନେ କିଛି ଇଲେକ୍ସନରେ ଫାଇଦା ନେବି, ପଲିଟିକାଲ ଫାଇଦା ନେବି। କିଏ କରିଲେ ପୂଜା ପ୍ରାଣ ପ୍ରତିଷ୍ଠା? ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜେ। ଆଚ୍ଛା, ଜୟ ଶ୍ରୀରାମ, ଜୟ ଶ୍ରୀରାମ ସ୍ଲୋଗାନଟାରେ ଆପଣ କ'ଣ ଭାବୁଛନ୍ତି ତାର ଭିତରେ ଗୋଟେ ରିଲିଜିୟସ୍, ଧାର୍ମିକ ଆଉ କିଛି ଇମ୍ପୋର୍ଟାନ୍ସ ଅଛି ନା? ଏଇଟା ପୁରାପୁରି ପଲିଟିକାଲ ସ୍ଲୋଗାନ ହେଇଯାଇଛି, ପୁଣି ଭାରତୀୟ ଜନତା ପାର୍ଟି ନେଇଯାଇଛି। ଭାରତୀୟ ଜନତା ପାର୍ଟିର ସ୍ଲୋଗାନ ହେଉଛି ଜୟ ଶ୍ରୀରାମ। ତାର ଭିତରେ ମୋର ଧାରଣା ଆଉ ତାର ଭିତରେ ଧର୍ମ, ରିଲିଜିଆନ୍, ସ୍ପିରିଚୁଆଲିଟି କିଛି ନାହିଁ। ଠିକ୍ ସେଇ ଦୃଷ୍ଟିରୁ ସେଇ ସେମ୍ ଇଏରେ ଦୀଘା ଜଗନ୍ନାଥ ମନ୍ଦିର ହେଉଛି ମମତା ବାନାର୍ଜୀ ପାଇଁ ଗୋଟେ ପଲିଟିକାଲ ପ୍ରୋଜେକ୍ଟ। ମୁଁ କହିଲି 2000 ନେକ୍ସଟ ଇୟର ଏଇ around this time April May 2026ରେ ପଶ୍ଚିମବାଂଲା ବିଧାନସଭା ଇଲେକ୍ସନ୍ ହେବ। ଆଚ୍ଛା, ମମତା ବାନାର୍ଜୀ ପାଇଁ ଗୋଟେ ଏବେ ହିନ୍ଦୁ ଭୋଟ ପ୍ରବଳ ପ୍ରୟୋଜନ। କାହିଁକି? ପଶ୍ଚିମବାଂଲାରେ 8 କୋଟି ଲୋକ ଜନସଂଖ୍ୟା, ଆମର ଓଡ଼ିଶାରେ 4.5, ପଶ୍ଚିମବାଂଲାରେ 8 କୋଟି। ତାର ଭିତରେ ଅଫିସିଆଲ ସେନ୍ସସ୍ରେ କହୁଛି, 2011ରେ ଲାଷ୍ଟ ସେନ୍ସସ୍ ହେଇଥିଲା, 27%, 27% ହେଉଛି ମୁସଲମାନ। ତାরপরে 15 ବର୍ଷ ହେଲା ସେନ୍ସସ୍ ହେଇନି, ତ ଲୋକର ଗୋଟେ କ୍ୟାଲକୁଲେସନ୍, ସ୍ପେକୁଲେସନ୍ ଯେ ଏବେ ମୁସଲିମ ପପୁଲେସନ୍ ୱେଷ୍ଟ ବେଙ୍ଗଲରେ ଫର୍ what ever reason ବଢ଼ି ଯାଇକିରି 30-34% ହେଇଛି। ତ ମମତା ବାନାର୍ଜୀ ବିରୁଦ୍ଧରେ ନର୍ମାଲ ମିଡିଲ୍ କ୍ଲାସ୍ ହିନ୍ଦୁର ଗୋଟେ କ୍ଷୋଭ ହେଉଛି, ଗ୍ରିଭାନ୍ସ ହେଉଛି ଯେ ମମତା ବାନାର୍ଜୀ ମୁସଲମାନମାନଙ୍କୁ, because ଏମାନେ ଏତେ ଭୋଟ ଅଛି, ମାନେ ଜନସଂଖ୍ୟା ଏମାନର 27%, 30%, ଏତେ ଭୋଟ, ମାନେ ସଲିଡ୍ ଭୋଟ ବ୍ୟାଙ୍କ। ତ ମମତା ବାନାର୍ଜୀ ମୁସଲିମ ଆପିଜମେଣ୍ଟ କରନ୍ତି ୱେଷ୍ଟ ବେଙ୍ଗଲରେ, ମୁସଲମାନ ତୁଷ୍ଟୀକରଣ। ତ ଏଇଟା ନେଇକିରି କିଛି ବହୁତ ହିନ୍ଦୁମାନଙ୍କ ଭିତରେ ଏଇଟା ଗୋଟେ କ୍ଷୋଭଟା ଅଛି ଯେ ଏମାନେ ଏଇ ମମତା ବାନାର୍ଜୀ ଖାଲି ମୁସଲମାନ ତୁଷ୍ଟୀକରଣ କରୁଛି। ଆପଣ ଦେଖିବେ, ଯେଉଁମାନେ ମସଜିଦରେ ନାମାଜ ପଢ଼ନ୍ତି ସେମାନଙ୍କ ପାଇଁ ଗୋଟେ ଭତ୍ତା, ପଇସା, ଏୟା ପାଇଁ ପଇସା, ସେୟା ପାଇଁ ପଇସା, ଏସବୁ ଚାଲୁଥାଏ। କିନ୍ତୁ ଏବେ ଇଲେକ୍ସନ୍ ଆସିଗଲା, ତ ଆପଣ 30% ଯଦି ଧରି ନେବେ ଯେ ମୁସଲମାନ ଭୋଟର, ତାହେଲେ 60-70% ପ୍ରାୟ ହିନ୍ଦୁ ଭୋଟର ଥିବ, ଶିଖ ଖ୍ରୀଷ୍ଟିଆନ ବହୁତ କମ୍ ଥିବେ। ତ ଜେନେରାଲି 60, 65, 70% ହିନ୍ଦୁ ଭୋଟର, ସେଇ ଭୋଟଟା ବି ଦରକାର, କାରଣ ନହେଲେ ବିଜେପି ନେଇଯିବେ। ପୋଲାରାଇଜେସନ୍ ଯଦି ହେଇଯିବ ଓଡ଼ିଶା, ତ ମମତା ବାନାର୍ଜୀ ଏବେ ଟ୍ରାଇ କରିବେ ଯେ, ଟ୍ରାଇ କରୁଛନ୍ତି ଯେ ହିନ୍ଦୁ ଭୋଟଟା ବି ମୁଁ କେମିତି ପାଇବି। ତାର ପାଇଁ ଜଗନ୍ନାଥ ଗୋଟେ ବଢ଼ିଆ ସିମ୍ବଲ। କାହିଁ ବଙ୍ଗାଳୀମାନଙ୍କ ଭିତରେ ଜଗନ୍ନାଥର ପ୍ରବଳ ପ୍ରଭାବ ଅଛି। କାହିଁ ଓଡ଼ିଶାରେ ଜଗନ୍ନାଥ ଧାମ ପୁରୀ, କିନ୍ତୁ ଜଗନ୍ନାଥ ଉପରେ କ'ଣ ଓଡ଼ିଶାର ଗୋଟେ ownership? Odisha has never claimed ownership over Jagannath. ଏଇଟା ହେଉଛି ଗୋଟେ ବଡ଼ କଥା। ଜଗନ୍ନାଥ ସମସ୍ତ ପାଇଁ, କିନ୍ତୁ ଶ୍ରୀକ୍ଷେତ୍ର ପୁରୀ ଜଗନ୍ନାଥ ଧାମ ଓଡ଼ିଶାରେ। ତ କଲିକତାରେ, ୱେଷ୍ଟବେଙ୍ଗଲ, ପଶ୍ଚିମବାଂଲାରେ ବଙ୍ଗାଳୀମାନେ ଭିତରେ ଜଗନ୍ନାଥ ପାଇଁ ଗୋଟେ ପ୍ରବଳ ରେସପେକ୍ଟ, ଡିଭୋସନ୍ ଏଇସବୁ ଅଛି। ବର୍ଷ ବର୍ଷ ଧରିକିରି ଏମାନେ ପୁରୀରେ ଆସୁଛନ୍ତି ପୂଜା ପାଇଁ, ଇଏ ପାଇଁ। ହିଷ୍ଟୋରିକାଲ ରେକର୍ଡ଼ରେ ଅଛି, ସବୁ ପୁରାଣା ବହିରେ ଅଛି। ଏବେ ଯେମିତି ବିଜେପି ଜୟ ଶ୍ରୀରାମ ସ୍ଲୋଗାନଟାକୁ ନିଜ ପାଇଁ ୟୁଜ୍ କରୁଛି, ମମତା ବାନାର୍ଜୀର ପଲିଟିକାଲ କ୍ୟାଲକୁଲେସନ୍ ହେଉଛି ହିନ୍ଦୁ ଭୋଟରମାନଙ୍କୁ ଆକର୍ଷିତ କରିବା ପାଇଁ ଏବଂ ନିଜ ବିରୁଦ୍ଧରେ ଯେ, ମମତା ବିରୁଦ୍ଧରେ ଯେ ଗୋଟେ ଅଛି ଯେ ଏ ମୁସଲମାନ ତୁଷ୍ଟୀକରଣ କରନ୍ତି, ସେଟାକୁ ମାଇନସ୍ କରିବା ପାଇଁ ମମତା ବାନାର୍ଜୀର ଗୋଟେ ଚେଷ୍ଟା ଯେ ମନ୍ଦିର ହେବ। ମନ୍ଦିର ହେଲା, ସରକାରୀ ପଇସାରେ ପୁରା ମନ୍ଦିରଟା ହେଲା, ଯେଟା ବେଆଇନ ହେବା କଥା ନୁହଁ। ଏବଂ ତାরপরে ହିନ୍ଦୁମାନଙ୍କୁ ଗୋଟେ ମେସେଜ ଦେବା ଯେ ଦେଖ, ଜଗନ୍ନାଥକୁ ଆଣିଦେଲି ମୁଁ ଏଇଠି। ଏବଂ ତାର ପାଇଁ ସ୍ଲୋଗାନ ହେଉଛି ଜୟ ଜଗନ୍ନାଥ। ମମତା ବାନାର୍ଜୀ ଜୟ ଶ୍ରୀରାମ ବିଜେପି ଯେମିତି ୟୁଜ୍ କରୁଛି, ମମତା ବାନାର୍ଜୀ ଟ୍ରାଇ କରୁଛନ୍ତି ଯେ ଜୟ ଜଗନ୍ନାଥଟାକୁ ବି ତାର ପଲିଟିକାଲ ସ୍ଲୋଗାନ କରିବା ପାଇଁ, ତୃଣମୂଳ କଂଗ୍ରେସର ପଲିଟିକାଲ ସ୍ଲୋଗାନ କରିବା ପାଇଁ। ଏବଂ ସେ ଭାବୁଛନ୍ତି ଯେ ସେ because it is Jagannath, ସେ କନେକ୍ଟ କରିପାରିବେ ଲୋକ ସାଙ୍ଗରେ, ଲୋକକୁ ସାଙ୍ଗରେ ନେଇପାରିବେ ଏବଂ ଇଲେକ୍ସନରେ ଫାଇଦା ହେବ। ଏଇଟା ଯେ ଗୋଟେ ପଲିଟିକାଲ ପ୍ରୋଜେକ୍ଟ, ଏଇଟା ଯେ ଜଗନ୍ନାଥ ମନ୍ଦିର ଦୀଘାରେ ଯେ ଗୋଟେ ରାଜନୈତିକ କାରଣରେ ପ୍ରିଡମିନେଣ୍ଟଲି ତିଆରି କରାହେଇଛି। ହଁ, ମୁଁ ଆପଣମାନଙ୍କୁ କହିବି ଯେ ଏଇସବୁ ଇଏରେ ଗୁରୁତ୍ୱ ଦେବେନି ଯେ ହଁ, ମୁଁ ଦେଖିଲି ଗୋଟେ ଦୁଇଟା ଚାଲିଛି ଏବେ ଯେ ବଙ୍ଗାଳୀର ଗୋଟେ ବେଙ୍ଗଲୀ ଗ୍ରୁପ୍ କହୁଛି ଯେ ବୟକଟ୍ ପୁରୀ, ବୟକଟ୍ ଓଡ଼ିଶା। ସେମାନଙ୍କର কোনো ସେଇ ସବୁ ଯେଉଁମାନେ ଏଇସବୁ କରୁଛନ୍ତି, ସେମାନଙ୍କର ସତ୍ୟରେ কোনো ଅସ୍ତିତ୍ୱ ନାହିଁ, ସତ୍ୟରେ কোনো ଅସ୍ତିତ୍ୱ ନାହିଁ। କିଏ ଗୋଟେ ଟ୍ୱିଟରରେ ଆକାଉଣ୍ଟ, ସୋସିଆଲ ମିଡ଼ିଆରେ ଆକାଉଣ୍ଟ ଗୋଟେ ଓପେନ୍ କରିକିରି ପଠାଇ ଦେଉଛି, ରିଆକ୍ଟ କରିବାର କଥା ନୁହଁ। ଏଇ ଫାଦରେ ପଶିବାର ଦରକାର ନାହିଁ। କାହିଁକି ଯଦି ଗୋଟେ ଟେନସନ୍ ହେବ, which will be very very sad and unfortunate, ଦୁଇଟା ନେବରିଂ କମ୍ୟୁନିଟି ଭିତରେ ଫାଇଦା କିଏ ନେବେ? ଏଇ ରାଜନୈତିକ ନେତାମାନେ ହିଁ ନେବେ।
ଯଦି ଓଡ଼ିଶା ଆଉ ବେଙ୍ଗଲ ପଶ୍ଚିମବଙ୍ଗ ଭିତରେ ଟେନସନ୍ ବଢ଼ିବ, ଫାଇଦା କିଏ ନେବେ? ମମତା ବାନାର୍ଜୀ ନେବେ। ମମତା ବାନାର୍ଜୀ ସେତେବେଳେ ନିଜକୁ ନିଜେ ପ୍ରୋଜେକ୍ଟ କରିବେ ଯେ ମୁଁ ହେଉଛି ବଙ୍ଗାଳୀ ଲୋକର ପ୍ରୋଟେକ୍ଟର, ଦେଖ ମୁଁ ତମ ପାଇଁ ମନ୍ଦିର କଲି, ଜୟ ଜଗନ୍ନାଥ କଲି, ଏବେ ମୋତେ ଭୋଟଟା ଦିଅ। ତ ଏଇ ରାଜନୈତିକ ଟେନସନ୍ ବଢ଼ାଇବା ଉଚିତ ନୁହଁ। ମନ୍ଦିର ହେଇପାରେ, ଭାରତବର୍ଷରେ ଜଗନ୍ନାଥର ପୃଥିବୀରେ ବହୁତ ଗୁଡ଼ାଏ ମନ୍ଦିର ଅଛି, ଶହେ ଶହେ ମନ୍ଦିର ଥିବ। ଦିଲ୍ଲୀରେ ମୁଁ ଅଛି, ଦିଲ୍ଲୀରେ ବି ତ କେତେ ମନ୍ଦିର ଅଛି। ମନ୍ଦିର କରିବାରେ কোনো ଆପତ୍ତି ନାହିଁ। ପ୍ରୋବ୍ଲେମ୍ ହେଉଛି ଜଗନ୍ନାଥ ଧାମ ଏଇଟା ୟେସ୍ it's ମାନେ ଆମର ମୋର ଧାରଣା ପଶ୍ଚିମବଙ୍ଗ ସରକାରର ଏଇ ସେନ୍ସିଟିଭିଟି ଥିବା କଥା ଏବଂ ଦେଖେଇବା କଥା। ମାନେ ମୁଁ କାଲି ଗୋଟେ ଭ୍ୟାଟିକାନ, ମାନେ ଯେ ଖ୍ରୀଷ୍ଟିଆନ ମାନର ଯେ ଇଟାଲୀতে ଭ୍ୟାଟିକାନ, ମୁଁ ଗୋଟେ ଏଇଠି ଗୋଟେ ତିଆରି କଲି ସେମ୍ ଗୋଟେ ଷ୍ଟ୍ରକ୍ଚର ରେପ୍ଲିକା, ତାরপরে ମୁଁ କ'ଣ ସେଟାକୁ ଭ୍ୟାଟିକାନ କହିପାରିବି? ଧରନ୍ତୁ କଲିକତାରେ ଅଛି କାଲି ଟେମ୍ପଲ, କାଲିଘାଟ। କାଲି ଟେମ୍ପଲ ଭାରତବର୍ଷରେ ସବୁ ଜାଗାରେ ଅଛି, ବାହାରେ ବି ଥିବ, କିନ୍ତୁ କ'ଣ ଗୋଟେ ଟେମ୍ପଲ, କାଲି ଟେମ୍ପଲ ତିଆରି କରିକିରି ଆମେ ସେଟାକୁ କାଲିଘାଟ କହିପାରିବୁ? ପାରିବା କଥା ନୁହଁ। କାହିଁକି ଏଇଟା ହେଉଛି ଏଇ ଯେ ଜଗନ୍ନାଥ ଧାମ, ତାର କାଲଚର, ଟ୍ରାଡିସନ୍ ଏତେ ଦିନର, ମାନେ ସେଞ୍ଚୁରିଜ୍। ଏଇଟା କ'ଣ ଖାଲି ଆଜି ମୁଁ ଗୋଟେ ତିଆରି କରିଦେଲି ସିମେଣ୍ଟ ଆଉ ବ୍ରିକ୍ସରେ, ବ୍ରିକ୍ ଆଣ୍ଡ ମଟାର ତ ହେଇଗଲା ନା? ତ ଏଇଟା ଠିକ୍ ହେଲାନି। ଆପଣମାନେ ମନ୍ଦିର କରୁଛନ୍ତି, ଠିକ୍ ଅଛି, ଯଦିଓ ମୁଁ କହୁଛି according to wire that is an illegality, କାରଣ ଆପଣ କନଷ୍ଟିଟ୍ୟୁସନ୍ ଆର୍ଟିକଲ 27 ଭାୟୋଲେଟ୍ କରିକିରି ଗଭର୍ଣ୍ଣମେଣ୍ଟ ଟଙ୍କା, ଲୋକ ଟଙ୍କାରେ ଆପଣ ମନ୍ଦିର ତିଆରି କରୁଛନ୍ତି, ଯେଟା କରିବା କଥା ନୁହଁ। ଏବଂ ଏଇ ଜଗନ୍ନାଥ ଧାମ ସେଇ ନାଁ ଦେବା ସେଇଟା ବି it's very very insensitive ଏବଂ ଉଚିତ ନୁହଁ। କିନ୍ତୁ ଏଟ୍ the same time ମୁଁ କହିବି ଏଇ ଦୁଇ ରାଜ୍ୟ ଭିତରେ ମାନେ ଥିବା କଥା, ମାନେ people should be accommodating, sensitive, sensible to each other's traditions and culture. ଆଉ ତାର ଭିତରେ ଆମ we should not get carried away by this ରାଜନୀତି। ଏଇଟା ଗୋଟେ ରାଜନୀତି ଚାଲିଛି, ତାର ଭିତରେ ଆମେ କାହିଁ ଫସିବୁ? ଏଇଟା ମୁଁ ମୋର ୱେଷ୍ଟ ବେଙ୍ଗଲର ଲୋକକୁ କହୁଛି ଏବଂ ଓଡ଼ିଶାବାସୀକୁ ବି କହୁଛି, we should not get into this. ଯାହା ଠିକ୍ ଠିକ୍, ଯାହା ଭୁଲ ସେଟା ଭୁଲ। ଏବଂ ମୋର ଧାରଣା ଜଗନ୍ନାଥ ମନ୍ଦିର ଦୀଘା ନେଇକରି ମମତା ବାନାର୍ଜୀ ରାଜନୀତି କରୁଛନ୍ତି, କରିବାକୁ ଉଚିତ ନୁହଁ। ଆଜି ପାଇଁ ଏତିକିରେ, ପୁଣି କଥା ହେବି ଆଗାମୀ ଅଧ୍ୟାୟରେ। ମୋର ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ମୁଁ ରୁବେନ କହୁଛି, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ ଏବଂ କମେଣ୍ଟ ସେକ୍ସନରେ କମେଣ୍ଟସ୍ ଆଉ ସଜେସନ୍ସ ଦିଅନ୍ତୁ। ଖୁବ୍ ଜଲ୍ଦି ଦେଖା। ନମସ୍କାର। ମୁଁ ରୁବେନ କହୁଛି।